ଗଞ୍ଜାମ ଜିଲ୍ଲା ଆସିକା ଥାନା ପାଟିଲିଗୁଡ଼ା ଗାଁରୁ ଅଚିହ୍ନା ବାଳିକା ଉଦ୍ଧାର। ଗତକାଲି ରାତିରେ ଜଣେ ଅଚିହ୍ନା ନାବାଳିକା ପଶିଥିବା ଗ୍ରାମ ଲୋକେ ଦେଖିଥିଲେ। ଝିଅଟିର ଆନୁମାନିକ ବୟସ 14 ବର୍ଷ ବୋଲି କୁହାଯାଉଛି। ତେବେ ଏନେଇ ଗାଁ ଲୋକେ ଆସିକା ସିଡିପିଓ, ବିଡିଓ ଏବଂ ଆସିକା ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ହେଲେ କେହି ମଧ୍ୟ ଗ୍ରାମବାସୀଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ପରେ ଅଙ୍ଗନବାଡ଼ି ସହଯୋଗରେ ରାତି ସାରା ଝିଅଟିକୁ ଜଗି ରହିଥିଲେ ଗାଁ ଲୋକେ। ସକାଳେ ଲୋକେ ଉପଜିଲ୍ଲାପାଳଙ୍କୁ ଖବର ଦେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପାଇ ଆସିକା ବିଡିଓ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରି ବ୍ରହ୍ମପୁର ବାଲ ସୁଧାର ଗୃହକୁ ପଠାଇଛନ୍ତି।
ସିଡିପିଓଙ୍କୁ ମୁଁ ରାତିରେ ଜଣେଇଲି, ବିଡ଼ିଓଙ୍କୁ ବି ଜଣେଇଲି, ସୁପରଭାଇଜର ମ୍ୟାଡ଼ାମକୁ ବି ଜଣେଇଲି। ସେମାନେ କହିଲେ, ଦିଦି, ରାତିରେ କ'ଣ କ'ଣ ଯାହା ହେଲେ ତମେ ତାକୁ ସୁବିଧା କରି ରଖ, ସକାଳୁ ତାଙ୍କର ବ୍ୟବସ୍ଥା ବୁଝିବା।
ସେଥିପାଇଁ ମୁଁ ଆପଣ ମିଡ଼ିଆ ମାଧ୍ୟମରେ ଜଣାଉଛି, ତାଙ୍କର ବାପା ମାଆକୁ କେମିତି ଡାକନ୍ତୁ, ସେ ଝିଅକୁ କେମିତି ଆମେ ଏ ଗାଁରୁ କେମିତି ବିଦାୟ କରିବୁ।
ଠିକ୍ ଅଛି, ଆମର ଗୋଟିଏ ଅନନୋନ୍ ଚାଇଲ୍ଡ କାଲି ରାତି 9:30 ପରେ ଡିଟେକ୍ଟ ହେଲା ପରେ ଆମେ ଯେହେତୁ ରାତି ହେଉଥିଲା, ଆମେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଯିଏ ୱାର୍କର ଅଛନ୍ତି ତାକୁ କହିକି ଆମେ ରଖାଗଲା ଏବଂ ତାକୁ ମଧ୍ୟ ମୁଁ ନେଇ ମେଡ଼ିକାଲ କିଛି ଟ୍ରିଟମେଣ୍ଟ କଲା ପରେ ତାକୁ ଚାଇଲ୍ଡ ଲାଇନରେ ତାର ନିୟମ ଅନୁଯାୟୀ ଆମେ ତାକୁ ଛାଡ଼ିଦେବୁ। ଛାଡ଼ିଦେଲା ପରେ ତାଙ୍କର ଯିଏ ଆଇଡେଣ୍ଟିଫିକେସନ୍ ନେଇକି ଯାହା ସେଠୁ ନେବା କଥା ନେବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।